ନୁପୁର ଶର୍ମାଙ୍କ ବୟାନକୁ ନେଇ ଜଳୁଛି ବିଭିନ୍ନ ସହର। ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ଘଟଣା ପାଇଁ ମମତା ବାନାର୍ଜୀ ବିଜେପି ସରକାରକୁ ଦାୟୀ କରିଛନ୍ତି। ମମତା କହିଛନ୍ତି, ବିଜେପିର ପାପର ଫଳାଫଳ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ିଛି। ବିଜେପି ନେତାଙ୍କ ବୟାନ ପାଇଁ ସାରା ଦେଶ ଜଳୁଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଲୋକଙ୍କ ଜୀବନ। ହିଂସା ପାଇଁ ମମତା ସିଧାସଳଖ ବିଜେପି ଉପରେ ଅଭିଯୋଗ ଆଣିଛନ୍ତି। ଏଭଳି ହିଂସା ରାଜନୀତିରୁ ପ୍ରେରିତ ଓ କିଛି ନିର୍ଦ୍ଦିଷ୍ଟ ଦଳର ସମ୍ପୃକ୍ତି ରହିଛି। ହେଲେ ଏମାନଙ୍କ ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦିଆଯିବନି ଓ ହିଂସା ଉପଦ୍ରବକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୁପୁର ଶର୍ମାଙ୍କ ବୟାନକୁ ନେଇ ଜଳୁଛି ବିଭିନ୍ନ ସହର। ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ଘଟଣା ପାଇଁ ମମତା ବାନାର୍ଜୀ ବିଜେପି ସରକାରକୁ ଦାୟୀ କରିଛନ୍ତି। ମମତା କହିଛନ୍ତି, ବିଜେପିର ପାପର ଫଳାଫଳ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ିଛି। ବିଜେପି ନେତାଙ୍କ ବୟାନ ପାଇଁ ସାରା ଦେଶ ଜଳୁଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଲୋକଙ୍କ ଜୀବନ। ହିଂସା ପାଇଁ ମମତା ସିଧାସଳଖ ବିଜେପି ଉପରେ ଅଭିଯୋଗ ଆଣିଛନ୍ତି। ଏଭଳି ହିଂସା ରାଜନୀତିରୁ ପ୍ରେରିତ ଓ କିଛି ନିର୍ଦ୍ଦିଷ୍ଟ ଦଳର ସମ୍ପୃକ୍ତି ରହିଛି। ହେଲେ ଏମାନଙ୍କ ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦିଆଯିବନି ଓ ହିଂସା ଉପଦ୍ରବକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।